କରୋନା ରୋକିବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନର ପଦକ୍ଷେପ। ଖୋର୍ଦ୍ଧା ଗଞ୍ଜାମ ବର୍ଡର ସିଲ୍, 13 ଯାଏ ବ୍ରହ୍ମପୁର ସଟ୍ଡାଉନ୍। ଏମ୍କେସିଜି ମେଡିକାଲ OPD ବନ୍ଦ, କେବଳ ଗୁରୁତର ରୋଗୀ ଏବଂ ଜଣେ ସମ୍ପର୍କୀୟଙ୍କୁ ଅନୁମତି। ସିଏମ୍ସିର 59ଟି ୱାର୍ଡରେ ଚାଲିଛି ବିଶୋଧନ କାର୍ଯ୍ୟକ୍ରମ। କଟକର ଘର ଘର ବୁଲି କରାଯାଉଛି ସାନିଟାଇଜ। 10 ମଧ୍ୟରାତ୍ର ପର୍ଯ୍ୟନ୍ତ କଟକ ସଟ୍ଡାଉନ୍। କରୋନା ସ୍ଥିତି ମୁକାବିଲା ପାଇଁ ସିଏମ୍ସିର କଟକଣା। କରୋନା ପାଇଁ ପୁରୀ ସ୍ୱର୍ଗଦ୍ୱାରରେ କଟକଣା। ବର୍ତ୍ତମାନ ପାଇଁ ଜିଲ୍ଲା ବାହାରୁ ଆସୁଥିବା ଶବ ସତ୍କାର ଉପରେ ଲାଗିଲା ରୋକ। ସେପଟେ ଜିଲ୍ଲାର ସମସ୍ତ ସରକାରୀ ଅଫିସକୁ 15 ଦିନ ପାଇଁ ସର୍ବସାଧାରଣ ପ୍ରବେଶ ମନା। 24 ଘଣ୍ଟାରେ 22,752 କରୋନା ପଜିଟିଭ, 482 ମୃତ। ଏବେ ସୁଦ୍ଧା 20,642 ଜଣଙ୍କର ମୃତ୍ୟୁ। 7,42,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ମହାରାଷ୍ଟ୍ରରେ 2,17,000ରୁ ଅଧିକ ପଜିଟିଭ।